ଭାରିଯାନ ଯାତାୟାତ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ। ଭାରିଯାନକୁ ଅଟକାଇଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କିଶନଗର ଥାନା ଗୁଆଳିନାସୀଠାରେ। ସାଲେପୁର ହରିଚନ୍ଦନପୁର କିଶନଗର ଜଳସମ୍ପଦ ବିଭାଗ କେନାଲ ବନ୍ଧ ରାସ୍ତାରେ ଭାରିଯାନ ଯାତାୟାତ ଯୋଗୁଁ ରାସ୍ତାରେ ଆଣ୍ଠୁଏ ଲେଖାଏଁ ଗାତ ସୃଷ୍ଟି ହେବା ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଥଚାରୀମାନେ। ଏହି ରାସ୍ତାରେ ଭାରିଯାନ ଯିବା ପାଇଁ ଅନୁମତି ନଥିବା ବେଳେ କାହା ସାହସରେ ଏହି ଭାରିଯାନଗୁଡ଼ିକ ଯାତାୟାତ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ରାସ୍ତାରେ ରାତି ହେଲେ ଭାରିଯାନଗୁଡ଼ିକ ଯାତାୟାତ କରିଥାନ୍ତି। ଆଜି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏକଜୁଟ ହୋଇ ପାଖାପାଖି 10ଟି ଭାରିଯାନକୁ ଅଟକାଇ କିଶନଗର ପୋଲିସକୁ ଖବର ଦେଇଥିଲେ। ହେଲେ ଗାଡ଼ି ମାଲିକମାନେ ଲୋକମାନଙ୍କୁ ଧମକ ଚମକ ଦେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କିଶନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ କୌଶଳକ୍ରମେ ଖସାଇବାକୁ ବସିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏ ରାସ୍ତାରେ ଯିବା ପାଇଁ କ'ଣ ଅନୁମତି ଅଛି ବୋଲି ପ୍ରଶ୍ନ କରିଥିଲେ। ଫଳରେ ଗାଡ଼ିଗୁଡ଼ିକ ଅଟକି ରହିଥିବା ଦେଖିବାକୁ ମିଳିଛି।
ରାଜେଶ କୁମାର ରାଉତରାୟ।
କ'ଣ କହିବେ, ଆଜି ଯେଉଁ ରାତିରେ ଏ ଯେଉଁ ଗାଡ଼ି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଆମେ ଗାଡ଼ି ଅଟକେଇଛୁ, ଏ ରାସ୍ତାର ଅବସ୍ଥା ଏମିତି ଅବସ୍ଥା ଯେ ଏତେ ମଣିଷ ଯିବା ଅବସ୍ଥା ନାହାନ୍ତି। ଆଉ ତା ଦେହରେ ବି ଏ ବଡ଼ ବଡ଼ ଗାଡ଼ି, ଯେଉଁ ଗାଡ଼ି କି ଏଠିକାର ପରମିସନ୍ ନାହିଁ, ହାଇୱା ତ ବାଲିଘାଟ ଚାଲୁଛି ଚାଲୁଛି, ଯେଉଁ ଗାଡ଼ି ପରମିସନ୍ ନାହିଁ, ପୋଲିସ ବାଲା ତାଙ୍କର ଚାନ୍ଦା ନେଇ ଛାଡ଼ୁଛନ୍ତି। ସେମାନେ ଆଉଛନ୍ତି, ଗାଁ ଲୋକ କହୁଛନ୍ତି ତମକ ରାସ୍ତା ଏ ବାଟେ ଆମେ ଯିବୁ। ମାନେ ଏ ଅବସ୍ଥାରେ ରାସ୍ତାରେ ଚାଲିଛି।
ଏବେ କ'ଣ ଡିସିସନ୍ ନେବେ ଭାବୁଛନ୍ତି?
ଆମେ ଡିସିସନ୍ ହେଉଛି, ଆମେ ବନ୍ଧୁକୁ ତାଡ଼ି ଦେବୁ। ସେ ଆଇଆଇସି, କଲେକ୍ଟର ଆଉ ସବ୍ କଲେକ୍ଟର ସବୁ ଆସିବେ। ଆସିଲା ପରେ ସେମାନେ ଆମ କତିକି ଆସିବେ, ଆମେ ତାଙ୍କ କତିକି କ'ଣ ଯିବୁ? ଆମେ ଟ୍ୟାକ୍ସ ଦେଉଛୁ, ସେମାନେ ଆମ କତିକି ଆସିବେ, ଆମେ ତାଙ୍କ କତିକି ଯିବାର ନାହିଁ।
ଏ ରାସ୍ତାର ଅବସ୍ଥା କେମିତି ଅଛି?
ରାସ୍ତାର ଅବସ୍ଥା ଆପଣ ଦିନରେ ଆସିଲେ ଜାଣିପାରିବେ ରାସ୍ତାର ଅବସ୍ଥା। ଦିନରେ ରାସ୍ତାରେ ଚାଲିକି ଆପଣ ଯିବେ, ନିଶ୍ଚିନ୍ତ ପଡ଼ିବେ। ଏ ଅବସ୍ଥାରେ ଅଛି।
କେଇଟା ଗାଡ଼ି ଅଟକି?
10-15ଟି ଗାଡ଼ି ଅଛି। ଦୁଇଟା ବଡ଼ ବଡ଼ ଗାଡ଼ି, ସେ ବାହାର ଗାଡ଼ି ଆଉ ହାଇୱା 10-15ଟା।
କରୁଣାକର ବାରିକ।
କ'ଣ କହିବେ, ନଈବନ୍ଧରେ କ'ଣ?
ନଈବନ୍ଧ କହିବା ଅର୍ଥ ଯେ ଏଇ ଆମର ବିଗତ 6-7 ମାସ ତଳେ ଆମ ସରପଞ୍ଚ, ଗ୍ରାମବାସୀ, ଏମିତିକି ବ୍ରିଜ୍ ମାନେ ଅବରୋଧ କରାହେଇଥିଲା। ତହସିଲଦାର, ସବ୍ କଲେକ୍ଟର ଏମିତି ପରେ ଆମ ସରପଞ୍ଚକୁ ଗୋଟେ ପ୍ରତୀକ୍ଷା ପାଇଁ ଦେଇଥିଲେ ସମୟ। ସେ ସମୟରେ କିଛି ବି ଅତିବାହିତ ହେଇଗଲା, କିଛି ବୁଝା ହେଲାନି। ଏବଂ ତା ଭିତରେ ଗ୍ରାମବାସୀ ପିଲା ଏବଂ ଆମ କ୍ଲବ୍ ପିଲା ମିଶିକି ରାସ୍ତା ବି ଅବରୋଧ ରାତିରେ ଆମେ କରିବୁ। ସେମାନେ ଗୁଣ୍ଡା ବଦମାସିଆଙ୍କୁ ଆଣି ଏଠି ଗାଳିଗୁଲଜ କରି ଧମକେଇକି ଏପଟେ ହାଇୱା ନେଉଥିଲେ। ଏବଂ ଏବେ 15-20 ଦିନ ହେଲା ସେପଟେ ଗ୍ୟାସ୍ର କିଛି କାମ ହେଉଛି, ଯାହାକି ବଡ଼ ବଡ଼ ଏବାଟେ ଯିବାର ପରମିସନ୍ ନାହିଁ, ସେମାନେ 20 ଚକିଆ, 25 ଚକିଆ ଏ ବାଟେ ନେଉଛନ୍ତି। ଏବେ ଆମେ ଖେଳୁଥିଲୁ, କିଛି ପିଲା ଦେଖିକି ଯାଇ ଆମକୁ ଖବର ଦେଲେ। ଆମେ 15-30 ଜଣ ଆସି ରାସ୍ତାକୁ ଅବରୋଧ କରୁଛୁ ଏବଂ ସେମାନେ ପୋଲିସ ଏ ବାବଦରେ ପୋଲିସ ପଇସା ନେଉଛି। କାହିଁକିନା ଆମେ 15-20 ଦିନ ଏଫଆଇଆର୍ ଦେଉଛୁ, ପୋଲିସ ଫୋନ୍ କଲେ, ଆଜ୍ଞା କ'ଣ ହେଲା? ନା ଆମକୁ ସମୟ ନାହିଁ। କିନ୍ତୁ 5 ମିନିଟ୍ରେ ଆମର ଏଇ ଯେଉଁ ରାସ୍ତାରେ ଚାଲିକି ଆସିବା ସମ୍ଭବପର ନୁହଁ। ଭ୍ୟାନ୍ ନେଇ ପଟାପଟ ଟର୍ଚ ମାରି ଆସି ବୁଲି ପହଞ୍ଚିଗଲେ ନାସି ପାଖରେ। ଆଉ ଏବେ ଆମେ ଚାହୁଁଛୁ ଆମର ରାସ୍ତାର ସୁରକ୍ଷିତ ଦରକାର, ରାସ୍ତାର ନିହାତି ଦରକାର।
ସାଲେପୁର ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।